ନମସ୍କାର, ମୁଁ ମନୋଜ ମହାପାତ୍ର, 9 PM prime ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ବୁଲ୍‌ବୁଲ୍ ଯେଭଳି ଭାବରେ ବୁଲୁଛି ବାଂଲାଦେଶ ଆଡ଼କୁ ତାହା ମୁହାଁଇଛି, କିନ୍ତୁ ଏହାର ପଞ୍ଝା ଓଡ଼ିଶା ଉପରେ ରହିଛି। ଏପଟେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ବାତ୍ୟା ବୁଲ୍‌ବୁଲ୍‌କୁ ନେଇ ସରକାରୀ ସ୍ତରରେ ସତର୍କତା ଦେଖିବାକୁ ମିଳିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଯାଇସାରିଛନ୍ତି। ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ସରକାରୀ ଅଫିସର ଯେଉଁ ଛୁଟି ରହିଥିଲା ତାକୁ ବାତିଲ କରିଦିଆଯାଇଛି। ଯେଉଁ ଅଧିକାରୀମାନେ ଛୁଟିରେ ଥିଲେ ସେମାନଙ୍କୁ ଫେରି ଆସିବାକୁ କୁହାଯାଇସାରିଛି। ଯାହା କୁହାଯାଉଛି, 8 ତାରିଖ ସନ୍ଧ୍ୟାରୁ ଏହାର କିଛିଟା ପ୍ରଭାବ ପଡ଼ିବା ଆରମ୍ଭ ହେବ। 9ରୁ 80ରୁ 90 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ସେଇ ମାତ୍ରାରେ ରହିବ, ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେତେ ପ୍ରଭାବ ଏ ବୁଲ୍‌ବୁଲ୍‌ର ପଡ଼ିବ ଓଡ଼ିଶା ଉପକୂଳ ଉପରେ ନା ପଡ଼ିବ ନାହିଁ, ଏହାର ରୂପରେଖ କିଭଳି ରହିବ ସେ ନେଇ ତର୍ଜମା ଆରମ୍ଭ ହୋଇସାରିଛି। ପାଣିପାଗ ବିଜ୍ଞାନୀମାନେ ଏ ନେଇ ତଥ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି ଏବଂ ଏହାକୁ ନେଇ ବିଚାର ବିମର୍ଶ ମଧ୍ୟ ଜାରି ରହିଛି। କିନ୍ତୁ ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇ ସାରିଛି। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ପ୍ରସଙ୍ଗ ବୁଲୁଛି ବୁଲ୍‌ବୁଲ୍। ସାମୁଦ୍ରିକ ଝଡ଼ ଯେତେବେଳେ ବୁଲୁଛି, ବୁଲି ବୁଲି ସେ କୁଆଡ଼କୁ ଯିବ, କିଭଳି ଭାବରେ ଯିବ? କାରଣ ଆମେ ଅନେକ ଥର ପୂର୍ବରୁ ଦେଖିଛେ ଯେ ଆମେ ଯେତିକି ପରିମାଣର ସତର୍କ ହୋଇଥାଉ ତାଠାରୁ ଢେର ହୋଇଯାଏ। ଫନି ସମୟରେ ଆପଣ ଦେଖନ୍ତୁ, ପାଣିପାଗ ବିଜ୍ଞାନୀମାନେ ଯେଭଳି ସତର୍କ ସୂଚନା ଜାରି କରିଥିଲେ, ଯେଭଳି କଥା କହିଥିଲେ, ଠିକ୍ ସେଇଭଳି ଢଙ୍ଗରେ ଫନି ଆସିଥିଲା ଏବଂ ଆପଣଙ୍କୁ କିଭଳି ଭାବେ ଦହଗଞ୍ଜ କଲା ତାହା ସମସ୍ତେ ଅଙ୍ଗେ ନିଭେଇ ସାରିଛନ୍ତି। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ ରହିଛନ୍ତି, ନିର୍ଦ୍ଦେଶକ ସି ସିସ୍ୱାର। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ପ୍ରସଙ୍ଗକୁ ନ୍ୟୁଜ୍ 7ରେ। ବର୍ତ୍ତମାନ ଆପଣଙ୍କୁ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ବୁଲ୍‌ବୁଲ୍‌କୁ ନେଇ?
ବୁଲ୍‌ବୁଲ୍ ଆରାଉଣ୍ଡ 560 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ପାରାଦ୍ୱୀପ ଠାରୁ।
ଆଜ୍ଞା।
ଯେଉଁଟା ସେ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ସେଟା ନେକ୍ସଟ 24 ଆୱାର୍ସରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ବି ସମ୍ଭାବନା ରହୁଛି।
ଆଜ୍ଞା।
ଆଉ ତାର ଗତି ଯେଉଁ ରହୁଛି, ଇନିସିଆଲି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି, କିନ୍ତୁ ବିଭିନ୍ନ ମଡ଼େଲ ବିଭିନ୍ନ ପ୍ରକାର ରଖୁଛନ୍ତି। କେତେକ ମଡ଼େଲ ରଖୁଛନ୍ତି ତାର ଉତ୍ତର ଉତ୍ତର ପଶ୍ଚିମ ଗତି ଯାଇ ଓଡ଼ିଶା ଉପକୂଳକୁ 9 ତାରିଖ ସକାଳ ସୁଦ୍ଧା ଆସିବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳକୁ ଡିଷ୍ଟାନ୍ସ ରହିବ ପୁରୀ ପାଖରୁ ଆରାଉଣ୍ଡ 180 କିଲୋମିଟର ଡିଷ୍ଟାନ୍ସରେ ରହିବ।
ହଁ ହଁ
ସେଇ ଡିଷ୍ଟାନ୍ସରେ କିଛି ଦୂର ଗତି କରିବ ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ 10 ତାରିଖ ପର୍ଯ୍ୟନ୍ତ ରହିବ।
ହୁଁ
ପୁଣି 10 ତାରିଖ 11 ତାରିଖରେ ଟିକେ ଟୁୱାର୍ଡ଼ସ୍ ନର୍ଥ ଇଷ୍ଟ ଆଡ଼ୁ ଟର୍ଣ୍ଣିଂ ରହୁଛି, ଏଗେନ୍ ବ୍ୟାକ୍ ଟୁ ଓଡ଼ିଶା କୋଷ୍ଟକୁ ଆସୁଛି, ଯେଉଁଟାକି 12 ତାରିଖ ପର୍ଯ୍ୟନ୍ତ ରହିବ।
ହୁଁ
12 ତାରିଖରେ ସମୁଦ୍ରରେ ମିଳିଯିବ। ଆଉ କେତେ କହୁଛନ୍ତି ଓଡ଼ିଶା କୋଷ୍ଟକୁ ଆସିବା ପୂର୍ବରୁ ତାର ଉତ୍ତର ପୂର୍ବକୁ ରିକର୍ଭ ରହିବ, ଯେଉଁଟାକି ବାଂଲାଦେଶ ବା ୱେଷ୍ଟବେଙ୍ଗଲ ଆଡ଼କୁ ଯିବାର ରହୁଛି। ଏଇଟା ଦେଖିବାର ଅଛି ଏବେ ନେକ୍ସଟ 48 ଆୱାର୍ସ ପରେ ତାର ଗତିଟା କୁଆଡ଼କୁ ରହୁଛି।
ମୁହାଁଇବ, ଓକେ। ସାର୍, ଯେତେବେଳେ ଆମେ ଫନିକୁ ନେଇକି ଚର୍ଚ୍ଚା ଆରମ୍ଭ କରିଥିଲେ, ଆପଣ ମଧ୍ୟ ରାତି ସାରା ଏଇଠି ବସିଥିଲେ ଆମ ସହିତ, ଦର୍ଶକମାନଙ୍କୁ ପୁରା ଟିଟବିଟ୍ ଅପଡେଟ୍ ଦେଉଥିଲେ, ତାଙ୍କୁ ସତର୍କ କରାଉଥିଲେ। ସେ ସମୟରେ ସାର୍ ଆମେ ଗୋଟେ କଥା କହୁଥିଲେ ଯେ କୋଉଠି ସେ ସ୍ଥଳଭାଗକୁ ଛୁଇଁବ, କେତେବେଳେ ଛୁଇଁବ। ବୁଲ୍‌ବୁଲ୍‌କୁ ନେଇକି ସେମିତି ସତର୍କତା ରହିଛି, ସ୍ଥଳଭାଗ ଛୁଇଁବ କି
ନା, ଏପର୍ଯ୍ୟନ୍ତ କୌଣସି ମଡ଼େଲ ଏକ୍ଜାକ୍ଟଲି କେଉଁ ସ୍ପଟ୍ରେ ଛୁଇଁ ବୋଲି ଦେଖେଇନାହାନ୍ତି, କିନ୍ତୁ ଓଡ଼ିଶା କୋଷ୍ଟ ପାଖାପାଖି ରହିବ, 160, 170, 150 kilometre, 170 80 kilometre ଡିଷ୍ଟାନ୍ସରେ ରହିବ ବୋଲି ଦେଖାଉଛି।
ଓକେ, ତାହେଲେ ସାର୍ ବେଶୀ କିଛି ପ୍ରଭାବ ଏହାର ପଡ଼ିବନି?
ନା, ପଡ଼ିବନି ମାନେ ଯଦି ସମୁଦ୍ର ଉପକୂଳ ରହିଲା ବି, କାରଣ ଯଦି ସେଟା ଆସୁଛି ଆପଣଙ୍କର ଦକ୍ଷିଣ ପୂର୍ବରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ସେ ଯେଉଁ ସମୟରେ ଉତ୍ତର ପଶ୍ଚିମ ଆଡ଼କୁ ସେଇ ଯେତେବେଳେ ପାଖକୁ ପାଖାପାଖି ହେବ, ସେଇ ସମୟରେ ପବନର ସ୍ପିଡ଼ ଯେତିକି ରହିଥିବ ସମୁଦ୍ରରେ, ଉପକୂଳରେ ତା ଚାହିଁ 40-50 କିଲୋମିଟର ପର ଆୱାର କମ୍ ରହିବ।
ହଁ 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 ଓକେ।
କିନ୍ତୁ ଯଦି ସେଠି ତାଙ୍କର 160 କିଲୋମିଟର ପର ଆୱାର ରହେ ବା 140 କିଲୋମିଟର ଆୱାର ରହେ, ଏଠି ତ ନିୟର ଆବାଉଟ୍ 75 ଟୁ 100 kilometre ଭିତରେ ରହିବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍ ଆସୁଛି ମନରେ, ସାଧାରଣ ଦର୍ଶକମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ, ଯଦି ସ୍ଥଳଭାଗ ନ ଛୁଇଁଛି, ସମୁଦ୍ରରେ ତାର ପ୍ରଭାବ ବିସ୍ତାର କରୁଛି, ଢେଉ ସାର୍ ସେଇ ଅନୁସାରେ ଅଧିକ ହେବ କି?
ହଁ, କାରଣ ଆମର ଦେଖିଛୁ ଆମର ଜଗତସିଂହପୁର ବା ଠାରୁ ଆପଣ ଉତ୍ତର ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ସାଇକ୍ଲୋନ୍ ମାନେ କ୍ରସ୍ କରେ, ତାର ଷ୍ଟର୍ମ ସର୍ଜ ହାଇଟ୍ଟା ଅଧିକ ରହେ।
ହୁଁ ଓକେ।
କାରଣ ସେଇ ଅନୁପାତରେ ପୁରୀ ଗୋପାଳପୁରରେ, ପୁରୀ ଗଞ୍ଜାମରେ ନାହିଁ, କାରଣ ସେଠି ସମୁଦ୍ରର ଗଭୀରତା ଅଧିକ ରହୁଛି, ଯାହାଫଳରେ କି ସମୁଦ୍ର ଢେଉଟା ଅଧିକ ଉଠେ ନା।
ହଁ ଓକେ।
କିନ୍ତୁ ଜଗତସିଂହପୁର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ, ଇଭିନ୍ ୱେଷ୍ଟବେଙ୍ଗଲ, ଇଭିନ୍ ବାଂଲାଦେଶ, ସେ ପକେଟଟା ସମୁଦ୍ର ଗଭୀରତା କମ୍।
ହୁଁ ଓକେ।
ଯେକୌଣସି ସାଇକ୍ଲୋନ୍ ପାସ୍ କଲେ ଢେଉର ରହୁଛି, କିନ୍ତୁ ଏ ସାଇକ୍ଲୋନ୍ ପାରାଲାଲ ମୁଭମେଣ୍ଟ କରୁଛି, ତା ଆଗ ପଟରେ ଯେଉଁ ପବନର ଫ୍ଲୋ ରହିବ, କାରଣ ସେ ପବନଟା ସମୁଦ୍ର ଆଡ଼ୁ ଆସିବ, ସେଥିରେ ଫ୍ରିକ୍ସନ୍ କମ୍ ରହିବ, ସେ ସପୋର୍ଟ କରିପାରେ କିଛି ଢେଉ ଉଠିବା ପାଇଁ।
ହଁ ହୁଁ ହୁଁ ହୁଁ
ଏକ୍ଜାକ୍ଟଲି ମୁଁ କହିପାରିବିନି କେତେ ଫୁଟକୁ ଉଠିବ, କିନ୍ତୁ ଉଠିବାର ସମ୍ଭାବନା ବି ଅଛି, ତାକୁ ଏଡ଼େଇ ଦିଆଯାଇ ନପାରେ।
ସାର୍, ଆମକୁ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଥିବେ, ଓଡ଼ିଶା ଉପକୂଳର ଦର୍ଶକ ସ୍ପେଶିଆଲି ଯେଉଁମାନେ ବାତ୍ୟାକୁ ନେଇ ସବୁବେଳେ ଭୟଭୀତ ଅବସ୍ଥାରେ ଥାଆନ୍ତି, ଗୋଟେ ଖବର ପାଣିପାଗ କେନ୍ଦ୍ରରୁ ଗଣମାଧ୍ୟମରେ ଆସି ପହଞ୍ଚିବା ଏବଂ ଆମେ ତାକୁ ପ୍ରସାରଣ କରିବା ସମୟରେ ସେମାନଙ୍କୁ ଆପଣ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ କ'ଣ କହିବେ ଯେ ସେମାନେ କେତେ ସତର୍କ ହେବେ ଏବଂ ବୁଲବୁଲକୁ ନେଇକି ଯେଉଁମାନେ ଆଶଙ୍କା ସେମାନଙ୍କ ମନରେ ରହିଛି?
ନାଇଁ, ଡିପେଣ୍ଡ କରୁଛି, କାଲି ଆହୁରି କ୍ଲିୟର ରହିବ, କାରଣ ସେ ତାର ଡାଇରେକ୍ସନଟା କେଉଁ ଦିଗରେ ଯାଉଛି। ସେ ଓଡ଼ିଶା ପାଖକୁ ଅତି ପାଖକୁ ଆସୁଛି ନା ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି 180 କିଲୋମିଟର, ସେ ଆକଳନରେ ପାରାଲାଲ ଯାଇକରି ସେ ଓଡ଼ିଶା ଉପରେ ଦୁର୍ବଳ ହେଉଛି କିମ୍ବା ଉତ୍ତର ଆଡ଼କୁ ପୂର୍ବ ଆଡ଼କୁ ତାର ରିକର୍ଭ ରହୁଛି।
ହୁଁ ହୁଁ ହୁଁ
ଯଦି ଓଡ଼ିଶା ଉପକୂଳକୁ ଟିକେ ପାଖକୁ ଆସିଲା, ଲେସ୍ ଦାନ୍ 100 କିଲୋମିଟର ଆସିଲା, ତାହେଲେ ସମୁଦ୍ର ଢେଉର ପ୍ରଭାବ ରହିବାର ସମ୍ଭାବନା ଅଧିକ ରହୁଛି, ହେଇବିପାରେ।
ହୁଁ ହୁଁ ଓକେ।
ଆଉ ଯଦି 180 କିଲୋମିଟର ହେଲା, ଢେଉ ହେବ, କିନ୍ତୁ ଏତେଟା ଅଧିକ ନ ହୋଇପାରେ, କାରଣ କାଫି ଡିଷ୍ଟାନ୍ସ ରହୁଛି କୂଳରୁ।
ହୁଁ ହୁଁ ସାର୍, ଆମ ଟପିକ୍ର ନାଁ ଆଜି ବୁଲୁଛି ବୁଲ୍‌ବୁଲ୍ ଦଉଛୁ। ଯେଭଳି ଭାବେ ବୁଲ୍‌ବୁଲ୍ ନାଁ ଦିଆଯାଇଛି ଏ ସାମୁଦ୍ରିକ ଝଡ଼ର ଏବଂ ସେ ଯେଉଁ ଭଳି ଢଙ୍ଗରେ ବୁଲି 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 ଆଗକୁ ଯାଉଛି, ଏ ଚିତ୍ର windy.comରେ ଯେଭଳି ଭାବେ ସ୍ଥିତି ରହିଛି, ଯେଉଁ ଭଳି ଚକ୍ରାକାରରେ ସାର୍ ସେ ବୁଲୁଛି, ଏହାଦ୍ୱାରା ବେଶୀ କେଉଁ ଅଞ୍ଚଳରେ ବର୍ଷା ହେବ କିମ୍ବା ପବନ କେଉଁ ଅଞ୍ଚଳରେ ବେଶୀ ହେବ?
କାରଣ ସାଇକ୍ଲୋନ୍ ଯେତେବେଳେ ଆଗକୁ ଗତି କରେ, ତାର ଫ୍ରଣ୍ଟ ସାଇଡ଼୍ରେ ଅଧିକ ବର୍ଷା ହୁଏ, ମାନେ ରାଇଟ୍ ସାଇଡ଼୍ରେ ଅଧିକ ବର୍ଷା ହୁଏ। ଯେତେବେଳେ ପାରାଲାଲ ଯାଉଛି, ରାଇଟ୍ ଆଗ ସାଇଡ଼୍ରେ ବର୍ଷାର ପରିମାଣ ଅଧିକ ରହିବ, କାରଣ ସେଠୁ ୱିଣ୍ଡଟା, କାରଣ ସାଇକ୍ଲୋନ୍ର ଚାରିପାଖରେ ୱିଣ୍ଡଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି, ଆଉ ସେପଟେ ଯେଉଁ ୱିଣ୍ଡଟା ଆସୁଛି ଡାହାଣ ପଟେ, ସେଟା ସମୁଦ୍ର ଭିତରେ ଦେଇକରି ଆସୁଛି।
ହୁଁ ହୁଁ ଓକେ।
ସମୁଦ୍ର ଭିତରେ ଫ୍ରିକ୍ସନ୍ କମ୍, ଯାହାଫଳରେ ତାର ସ୍ପିଡ଼ ଅଧିକ ରହିବ।
ହୁଁ ହୁଁ
ସେଟା କୂଳକୁ ମାଡ଼ ହେଲେ ଅଧିକ, ଯଦି ସମୁଦ୍ର ଢେଉ ଉଠିଲା ଅଧିକ ବି ଉଠିବ, ବର୍ଷାର ପରିମାଣ ବି ଅଧିକ ରହିବ ସେପଟ ସାଇଡ଼୍ରେ।
ହୁଁ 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 ହୁଁ
ଆଉ ଯେତେବେଳେ ସମୁଦ୍ର ଆଉ ସେ ଯେଉଁ ପବନଟା ପୁଣି ସ୍ଥଳଭାଗରୁ ଘୁରିକି ଏପଟକୁ ଆସୁଛି, କାରଣ ଏଇଟା ସ୍ଥଳଭାଗ ଦେଇ ଆସୁଛି, ସ୍ଥଳଭାଗରେ ବିଭିନ୍ନ ପ୍ରକାର ଗଛ, ପାହାଡ଼, ଘର ଆଦି ବିଭିନ୍ନ ପ୍ରକାର ରହୁଛି, ଫ୍ରିକ୍ସନ୍ ରହିବ, ଯାହାଫଳରେ ସ୍ପିଡ଼ କମିବ।
ହୁଁ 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 ଓକେ।
ସେଥିପାଇଁ ତଳ ପଟରେ ଏତେ ପ୍ରୋବ୍ଲେମ୍ ହେବନି, ତାର ଫ୍ରଣ୍ଟ ସାଇଡ଼୍ରେ ଅଧିକ, ରେୟାର ସାଇଡ଼୍ ବା ବ୍ୟାକ୍ ସାଇଡ଼୍ରେ ଏତେ ପ୍ରୋବ୍ଲେମ୍ ରହିବନି।
ଯେଉଁଥିପାଇଁ ଆର ଟିକେ ପ୍ରଭାବ କମ୍ ରହୁଛି ବୁଲବୁଲର।
ନା, ରହିବ ମାନେ ଯଦି ଆମର କେଉଁ ଜାଗାରେ ଟଚ୍ କରେ, ମାନେ ଟଚ୍ ନ କଲେ ଡିଷ୍ଟାନ୍ସ ମେଣ୍ଟେନ୍ କଲା, ପୁରୀରୁ ଆଗକୁ ଗଲା, ସେ ଅନୁସାରେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଉପରେ ଇଫେକ୍ଟ ପଡ଼ିବ, ଇଭେନ୍ ବାଲେଶ୍ୱର ଉପରେ ଇଫେକ୍ଟ ପଡ଼ିବ।
ହଁ ହଁ
ସେଠି ୱିଣ୍ଡର ସ୍ପିଡ଼ ବି ଅଧିକା ହେଇପାରେ ଏ ପୁରୀ ମାନେ କମ୍ପାରେଟିଭଲି, ଆଉ ପ୍ଲସ୍ ବର୍ଷାର ପରିମାଣ ବି ବଢ଼ିପାରେ।
ହଁ
ପ୍ଲସ୍ ଆପଣଙ୍କର ଯଦି ଏକ୍ଜାକ୍ଟଲି ମୁଁ କାରଣ ଏପର୍ଯ୍ୟନ୍ତ କ୍ଲିୟର ହେଇନି କେତେ ଡିଷ୍ଟାନ୍ସରେ ସେ ପାସ୍ କରିବ, ଯଦିଓ ବିଭିନ୍ନ ମଡ଼େଲ ଦେଉଛନ୍ତି, କିନ୍ତୁ ମଡ଼େଲ ଚେଞ୍ଜେବୁଲ୍ ରହୁଛି।
ଓକେ ଓକେ। ଦର୍ଶକ ବନ୍ଧୁ, ଆପଣ ଟିଭି ଛାଡ଼ି, ନ୍ୟୁଜ୍ 7 ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ଖୁବ୍ ଜଲ୍ଦି ଆମେ ଆପଣଙ୍କ ନିକଟକୁ ଫେରିବୁ ଏବଂ ଏହାପରେ ସାର୍ ଡକ୍ଟର ସାହୁ ପୁରା ଦୃଶ୍ୟ ସହିତ ଆପଣଙ୍କୁ ବୁଝେଇବେ ଯେ ପ୍ରକୃତରେ ବର୍ତ୍ତମାନ ୱିଣ୍ଡର ସ୍ଥିତି କିଭଳି ରହିଛି, ପବନର ବେଗ କେତେ ରହିଛି ଏବଂ କିଭଳି ଢଙ୍ଗରେ ଏ ବୁଲ୍‌ବୁଲ୍ ଆଗକୁ ବଢ଼ୁଛି, ଓଡ଼ିଶାକୁ କେବେ ଛୁଇଁବାର ସମ୍ଭାବନା ସେତିକି ମାତ୍ରାରେ ରହିଛି ନା ନାହିଁ। ସାର୍ ତ କହିସାରିଛନ୍ତି ଯେ 170 180 କିଲୋମିଟର ଦୂରରେ ଓଡ଼ିଶା ଉପକୂଳରୁ ରହିବ। ବୁଲ୍‌ବୁଲ୍ ବର୍ତ୍ତମାନ ବୁଲୁଛି ଏବଂ ବର୍ତ୍ତମାନ ଯେଭଳି ସ୍ଥିତି ବୁଲବୁଲର ରହିଛି, ଏହାକୁ ନେଇକି ଓଡ଼ିଶାର ସରକାର, ରାଜ୍ୟ ସରକାର ଯେଭଳି ଭାବେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିସାରିଛନ୍ତି, ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି, ଏପଟେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, 9 ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, NDRF ODRAF team ମଧ୍ୟ ପହଞ୍ଚି ସାରିଛନ୍ତି ଉପକୂଳିଆ ଅଞ୍ଚଳରେ, ଲୋକମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି, କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ ତରଫରୁ ସେଭଳି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ଯେ ବୁଲ୍‌ବୁଲ୍ ସେଭଳି କିଛି ପ୍ରଭାବ ପକାଇବ କି ନାହିଁ। ଆମ ସହିତ ଡକ୍ଟର ଶରତଚନ୍ଦ୍ର ସାହୁ ରହିଛନ୍ତି, ନିର୍ଦ୍ଦେଶକ CC ସୋଆର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ରହିଛନ୍ତି, ପୁରା ଦୃଶ୍ୟ ସହିତ ଆପଣଙ୍କୁ ଭଲ ଭାବେ ଟିକେ ବୁଝେଇ ଦେବେ ଯେ ବୁଲବୁଲର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ସେ କିଭଳି ଢଙ୍ଗରେ ଆଗକୁ ଆଗକୁ ଗତି କରୁଛି, କ'ଣ ରହିବ ଆଗକୁ। ଡକ୍ଟର ସାହୁ, ଆପଣ ପୁରା ଦୃଶ୍ୟ ଟିକେ କୁହନ୍ତୁ ତ, ବର୍ତ୍ତମାନ ପବନର ବେଗ କିଭଳି ରହିଛି ଏବଂ ବୁଲ୍‌ବୁଲ୍ କୋଉଠି ରହିଛି, ତାର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଏଠି ପବନ ଆରାଉଣ୍ଡ 55 ନଟ୍ସ କହିଲେ 100 କିଲୋମିଟର ଆରାଉଣ୍ଡ ରହୁଛି ଏଠି ବର୍ତ୍ତମାନ ୱିଣ୍ଡ ସ୍ପିଡ଼ ରହୁଛି।
ଆଜ୍ଞା।
ଆଉ ବର୍ତ୍ତମାନ ଏଇଟା ତାର କେନ୍ଦ୍ରସ୍ଥଳ ରହୁଛି, କାରଣ ସାଇକ୍ଲୋନ୍ ତାର I ଏପର୍ଯ୍ୟନ୍ତ ଫର୍ମ ହେଇନି, ଏତେ ଦେଖାଉନି, ସାଟେଲାଇଟ୍ ପିକ୍ଚର ଏତେ କ୍ଲିୟର କରି ଦେଖାଯାଉନି।
ହୁଁ ହୁଁ ଓକେ ଓକେ ସାର୍ ହୁଁ ହୁଁ
କିନ୍ତୁ ତା ମୁଭମେଣ୍ଟଟା ଯେଉଁଟା ରହୁଛି ଉତ୍ତର ଉତ୍ତର ପଶ୍ଚିମକୁ ରହୁଛି, କାରଣ ଏଇ ଦିଗରେ ଦେଖାଉଛି।
ହୁଁ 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 ହୁଁ
କିନ୍ତୁ କେତେକ ମଡ଼େଲ କହୁଛନ୍ତି ଏମିତି ଉତ୍ତର ଉତ୍ତର ପଶ୍ଚିମ ଆସି ଓଡ଼ିଶା ଉପକୂଳରେ ଏମିତି ଯିବ, କିନ୍ତୁ ରହିକରି ଏଇ ଜାଗାରେ ଏଗେନ୍ କିଛି ମାନେ 11 ତାରିଖରୁ ବ୍ୟାକ୍ କରିବାର ସମ୍ଭାବନା ରହୁଛି, ଆଉ ଏଇଠି ସେ ସମ୍ପୂର୍ଣ୍ଣ ରୂପେ ଡିସିପେଟ୍ କରିଯିବ।
ହୁଁ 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 ହୁଁ
ଆଉ କେତେକ ମଡ଼େଲ କହୁଛନ୍ତି ଯେ ଓଡ଼ିଶା ଏଇ ଉତ୍ତର ଉତ୍ତର ପଶ୍ଚିମ ଯାଇକରି ଏଇଠୁ ସେ ଉତ୍ତର ପୂର୍ବ ଆଡ଼କୁ ରିକର୍ଭ ନେବ, ରିକର୍ଭ ନେଇକରି ଯିବ।
ହୁଁ ଓକେ ସାର୍। ହୁଁ
କିନ୍ତୁ ଆପଣ ଦେଖନ୍ତୁ ଏଠି ଦୁଇଟା ସାଇକ୍ଲୋନ୍ ରହିଛି, ଏଠି ଗୋଟେ ସାଇକ୍ଲୋନ୍ ରହିଛି ଆମର ବଙ୍ଗୋପସାଗରରେ, ଏଠି ମଧ୍ୟ ସାଉଥ୍ ଚାଇନା ସିରେ ଆଉ ଗୋଟେ ସାଇକ୍ଲୋନ୍ ରହିଛି।
ହୁଁ ହୁଁ
ଆଉ ଏ ଯେଉଁଟା ଥିଲା ଆମର ଇଏ ସାଇକ୍ଲୋନ୍, ଏଇଟା ମହାସାଇକ୍ଲୋନ୍, ସେଟା ତ ଦୁର୍ବଳ ହେଇଗଲାଣି ସେଟା।
ହୁଁ ହୁଁ
ଇଏ ସାଇକ୍ଲୋନ୍ ଯେଉଁ ରହିଛି, ଇଏ ସାଇକ୍ଲୋନ୍ ଯେତେବେଳେ ଆଡ଼କୁ ଯାଉଛି, ଆର 55 ନଟ୍ସ ୱିଣ୍ଡ ଅଛି, ମାନେ ନଟ୍ କଲେ 1 knot 1.86 kilometre per hour। ଏଟାର 85 not ଅଛି। ଏଟା ବି 9 ତାରିଖ ବେଳକୁ ଯେତେବେଳେ ଏଠି ପହଞ୍ଚିଥିବ, ଇଏ ବି 9 ତାରିଖ ବେଳକୁ ପାଖାପାଖି ଆସିବ, କାହିଁକିନା 10 ତାରିଖ ରାତି ବା 11 ତାରିଖ ସକାଳେ ଏଇଟା କ୍ରସ୍ କରୁଛି ଆମର ଭିଏତନାମ ବା ଥାଇଲାଣ୍ଡ ଉପକୂଳ କ୍ରସ୍ କରିବ।
ଓକେ।
ଆର ୱିଣ୍ଡର ବି ଇଫେକ୍ଟ ରହିବ।
ହଁ
ଆଉ ଏଇଟା ଯେତେବେଳେ ଆଡ଼କୁ ଯାଉଛି 9 ତାରିଖ ବେଳକୁ, ଆର କୋଷ୍ଟର ଇଣ୍ଟରାକ୍ସନ୍ ରହିବ।
ହଁ। ଓକେ।
ଆଉ ଏଇଠୁ ଗୋଟେ ଆମର ଏଇପଟରେ ରହିଛି ଗୋଟେ ୱିଣ୍ଡ ଫ୍ଲୋ ରହିଛି, ଯେଉଁଟାକି ଜେଟ୍ ଷ୍ଟ୍ରିମ୍ଟା ବର୍ତ୍ତମାନ ଏଇଠି ଅଛି, ଯାହାଫଳରେ ଯେଉଁ ଟ୍ରାପ୍ ଲାଇନ୍ ଥିଲା ଆମର, ଯେଉଁ ସାଇକ୍ଲୋନ୍ଟା ଆଡ଼ୁ ଯାଉଥିଲା, ସେଇଟା ରିକର୍ଭ ହେଇକିରି ଆସିଲା ଓଡ଼ିଶା କ'ଣ ଭାରତ ଉପକୂଳ ଗୁଜୁରାଟ ଆଡ଼କୁ।
ହଁ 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 ହଁ
ସେଟା ତାର ଗୋଟେ ଟ୍ରାପ୍ ଲାଇନ୍ ରହିଛି। ସେ ୱିଣ୍ଡ ଫ୍ଲୋଟା ରହୁଛି, ଜେଟ୍ ଷ୍ଟ୍ରିମ୍ଟା ରହୁଛି, ସେ ଜେଟ୍ଟା 9 ତାରିଖ ବେଳକୁ ଏ କାଫି ଡିପ୍ ହେଇଯିବ, ମାନେ ରାଜସ୍ଥାନ ଦେଇକରି ଜାମ୍ମୁ କାଶ୍ମୀର ଦେଇ ଆସୁଛି, ତଳକୁ ଆସିଯିବ।
ହଁ। ଓକେ ସାର୍। ହଁ
ୱିଣ୍ଡ ଫ୍ଲୋଟା ଏମିତି ହେଇକିରି ଯାଉଛି, ଝାଡ଼ଖଣ୍ଡ ବର୍ଡ଼ର ଦେଇ ଯାଉଛି, ସେ ତାର ୱିଣ୍ଡ ସ୍ପିଡ଼ଟା ଅଧିକ ରହିବ ଆଉ ତଳ ୱିଣ୍ଡ ସ୍ପିଡ଼ଟା କମ୍ପାରେଟିଭଲି କମ୍ ରହିବ, କାରଣ ପାଖକୁ ହେଲା।
ହଁ ହଁ। ସାର୍, ବର୍ତ୍ତମାନ ସାର୍ ଓଡ଼ିଶା ଉପକୂଳ ପାରାଦୀପ ଠାରୁ ଯେଉଁ ଅଛି ବୁଲ୍‌ବୁଲ୍, ତାର ସ୍ଥିତି ଆଉ ସେପଟେ ଆପଣ ଯେଉଁ ଦେଖିଲେ ରାଜସ୍ଥାନର।
ବର୍ତ୍ତମାନ ଆରାଉଣ୍ଡ 560 କିଲୋମିଟର ରହୁଛି। ଯେତେବେଳେ ଏଠି ଆସିବ, ସେଟା 180 କିଲୋମିଟର ଦେଖାଉଛି, କିନ୍ତୁ ଏଇଟା ମଡ଼େଲ ଅନୁସାରେ ଦେଖାଉଛି।
ଓକେ ଓକେ।
ମଡ଼େଲ କାଫି ଚେଞ୍ଜ କରୁଛନ୍ତି, ଚେଞ୍ଜେବୁଲ୍ ରହୁଛି, ମଡ଼େଲ କନସିଷ୍ଟେନ୍ସି ନାହିଁ।
ହଁ ସାର୍।
ଯଦି ମଡ଼େଲ ରହିଲା, ଯେଉଁଟା ଏବେ ମଡ଼େଲ ଇଣ୍ଡିକେଟ୍ କରୁଛି ସେମିତି ରହିଲା, ତାହେଲେ 180 କିଲୋମିଟର ଯାଇକରି ଏଠିକି ଯାଇକରି ସେ ଯିବ। ଯାଇକରି ଏଗେନ୍ 11 ତାରିଖ ବେଳକୁ ବା 10 ତାରିଖ ରାତିରେ ସେ ସ୍ଲାଇଟଲି ଉତ୍ତର ପୂର୍ବ ଆଡ଼କୁ ଟଣି ନେବ, କିନ୍ତୁ ଆଉ ଫର୍ଦର ନ ଯାଇକରି ସେ ସେଠି ଦୁର୍ବଳ ହେଇକରି ବ୍ୟାକ୍ କରିବ।
ହଁ ସାର୍, ଆଣ୍ଡାମାନ ଏବଂ ଯେଉଁ ପୋର୍ଟ ବ୍ଲେୟାର ଅଞ୍ଚଳ ରହିଛି ସେ ପାଖାପାଖି ତ ଦେଖୁଛୁ ଚିତ୍ର ସାର୍, ପାଖାପାଖି ଅଛି, ସେଠି ଏବେ ବର୍ଷା ହେଉଥିବ କି ନାହିଁ?
ନା, ଆଣ୍ଡାମାନ କାରଣ ରିୟାର ସାଇଡ଼୍ରେ ସାଧାରଣତଃ ସାଇକ୍ଲୋନ୍ ବର୍ଷା ହୁଏ ନା, ତାର ଫ୍ରଣ୍ଟ ସାଇଡ଼୍ ବର୍ଷା।
ହୁଁ
କାରଣ ଏଠି ଯେତେବେଳେ ଯିବ, ତାର ଫ୍ରଣ୍ଟ ସାଇଡ଼୍, କାରଣ ଏଇପଟରୁ ୱିଣ୍ଡଟା ଯାଉଛି, ଏଇଟା ସମୁଦ୍ର ଭିତରେ ଯାଉଛି, ଏଠି କୌଣସି ଫ୍ରିକ୍ସନ୍ ନାହିଁ, ଯାହାଫଳରେ ୱିଣ୍ଡର ଫ୍ଲୋଟା ଅଧିକ ରହିବ ଏବଂ ଏଇ ସାଇଡ଼୍ରେ ବର୍ଷାର ପରିମାଣ ବି ଅଧିକ ରହିବ।
ହୁଁ ହୁଁ ହୁଁ
ୱିଣ୍ଡର ଫ୍ଲୋ, କାରଣ ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ରହିବ, ସେଠି ବି ପବନର ସ୍ପିଡ଼ଟା ବି କମ୍ପାରେଟିଭ ଅଧିକା ରହିବ ବ୍ୟାକ୍ ସାଇଡ଼୍ ଅପେକ୍ଷା।
ହୁଁ। Okay sir.
ତ ଏଇପଟରେ ଯାହା କିଛି ପ୍ରୋବ୍ଲେମ୍ ହେବ। ଆଉ ଆମର ସାଧାରଣତଃ ଜଗତସିଂହପୁର ଏରିଆଠୁ ଆରମ୍ଭ କରିକିରି ଏ ଏରିଆରେ ଆମର ସାଧାରଣତଃ ଷ୍ଟର୍ମ ସର୍ଜ ହାଇଟ୍ ଅଧିକ ଥାଏ, କାରଣ ପୁରୀ ଗଞ୍ଜାମରେ ଅଧିକ ନଥାଏ।
ହୁଁ
ସେଟା ଏକ୍ଜାକ୍ଟଲି କହିପାରୁନି, ଯଦି 180 କିଲୋମିଟର ଅଧିକ ନ ଉଠିପାରେ, ତଥାପି ପ୍ରୋବାବିଲିଟି ରହୁଛି, କିଛିଟା ହେଇପାରେ ଷ୍ଟର୍ମ ସର୍ଜ ହାଇଟ୍।
ହୁଁ।
ଆଉ ଏଇଟା ଆଡ଼ୁ ଯାଉଛି, ଆଉ ଏଇଟା ଦେଖାଉଛି ଯେ ଏଇଟା ବ୍ୟାକ୍ କରିବ, କିନ୍ତୁ 11 ତାରିଖ ଦୁର୍ବଳ ହେଇଯିବ, ସେଇଟା 12 ତାରିଖରେ କମ୍ପ୍ଲିଟଲି ଡିସିପେଟ୍ ଦେଇଯିବ, କିନ୍ତୁ ତାର ଘୂର୍ଣ୍ଣିବଳଟା ରହିବ।
ଓକେ।
ସେ ଘୂର୍ଣ୍ଣିବଳରେ କିଛି ବର୍ଷା କରିପାରେ 12 13 ତାରିଖ ଦକ୍ଷିଣ ଓଡ଼ିଶା ପଟରେ।
ହୁଁ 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 ହୁଁ।
ଅଦରୱାଇଜ ଯାହା ବର୍ଷା କରିବ 9 10 ତାରିଖରେ ବର୍ଷାର ପରିମାଣ, କାରଣ 9 10 ତାରିଖ ଓଡ଼ିଶା ଉପକୂଳରେ ରହୁଛି, ସେ ସମୁଦ୍ର ଭିତରେ ରହୁଛି, ରାଇଟ୍ ସାଇଡ଼୍ରେ ବର୍ଷାର ପରିମାଣ ଅଧିକ ରହିବ।
ସାର୍।
ଯେତେ ଆଗକୁ ଯାଉଥିବ, ତାର ଆଗ ପଟରେ ବର୍ଷା ହେଉଥିବ, ପଛପଟରେ ବର୍ଷା କମୁଥିବ।
ଓକେ ଓକେ
ବ୍ୟାକ୍ କଲା ବେଳକୁ ତାର ପୁଣି ଏପଟରେ ବର୍ଷା ହେଉଥିବ, ପଛପଟରେ କମିବ।
ଓକେ।
କିନ୍ତୁ ସେ 9 ତାରିଖ ଇଭିନିଂ ସୁଦ୍ଧା ଜଣାପଡ଼ୁଛି ଦୁର୍ବଳ ହେଇଯିବ, କାରଣ ଏଇ ଯେଉଁ ୱିଣ୍ଡଟା ମୁଁ କହୁଛି, ଯେଉଁ ଜେଟ୍ ଆଉଛି, ଇଏ କାଫି ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି।
ହଁ। ଓକେ।
ସେଟାକୁ ଆର ୱିଣ୍ଡର ତାର ଭ୍ୟାଲୁ, ତାର ସ୍ପିଡ଼ଟା ବି ଅଧିକା ରହିବ ଆଉ ତଳ ସ୍ପିଡ଼ଟା କମ୍ ରହିବ, କାରଣ ଏ ସାଇକ୍ଲୋନ୍ଟା ଯେଉଁ ଘନୀଭୂତ ହେଉଛି, ତାର ଲାଟେଣ୍ଟ ହିଟ୍ ହେଉଛି, କାରଣ ଜଳୀୟ ବାଷ୍ପ ଯେଉଁ ବାଷ୍ପୀକରଣ ହେଉଛି, ବାଷ୍ପୀକରଣ ହେଲା ଫଳରେ ସେ ଲାଟେଣ୍ଟ ହିଟ୍ ଜେନେରେଟ୍ ହେଉଛି କଣ୍ଡେନସେସନ୍ ହେଇକରି।
ହୁଁ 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 ହୁଁ
ସେ ଲାଟେଣ୍ଟ ହିଟ୍ଟା ଏ ସିଷ୍ଟମକୁ ମାନେ ଏନର୍ଜି ଯୋଗାଉଛି, ଯେଉଁଟାକି ସେ ଘନୀଭୂତ ହେବାକୁ ଦେଉଛି।
ହୁଁ
କିନ୍ତୁ ଯେତେବେଳେ ୱିଣ୍ଡର ସ୍ପିଡ଼ ଦୁଇଟାର ତାରତମ୍ୟ ଅଧିକ ରହିବ, ସେ ଯେଉଁ ହିଟ୍ଟା ଜେନେରେଟ୍ ହେଉଛି, ସେ ଲାର୍ଜ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରିଯିବ।
ହୁଁ ହୁଁ।
ତାପରେ ଏଠି ଟେମ୍ପରେଚର କମିଯିବ, ଟେମ୍ପରେଚର କଲେ ସାଇକ୍ଲୋନ୍ଟା ଦୁର୍ବଳ ହେଇଯିବ।
ଓକେ।
ସେଥିପାଇଁ ଯଦି 9 ତାରିଖରେ ସିଭିୟର ସାଇକ୍ଲୋନ୍ ରହିବ, 10 ତାରିଖକୁ ସାଇକ୍ଲୋନ୍ ହେଇଯିବ।
ହୁଁ ହୁଁ। ସାର୍, ବୁଲ୍‌ବୁଲ୍‌ର I କାହିଁକି ଫର୍ମେସନ୍ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ?
ସାଧାରଣତଃ ସିଭିୟର ସାଇକ୍ଲୋନ୍ ହେଲେ ଆଇ ଦେଖାଯାଏ। ଆଉ ତାପରେ ଏଟା କ୍ଲାଉଡ୍ ବ୍ୟାଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି, କନସେନ୍ଟ୍ରେଟ୍ ନାହିଁ, ମାନେ ଜାଦାଟା ଇଏ ହେଇନି, କାଫି ଏକ୍ସଟେଣ୍ଡେଡ଼ ରହୁଛି, ସ୍ପ୍ରେଡ଼ିଂ ରହୁଛି, ଯାହାଫଳରେ କି ତାର ସେଣ୍ଟ୍ରାଲ ପୋର୍ସନ୍ କ୍ଲିୟର ଆସିନି।
ସାର୍ ସାର୍। ହଁ ହଁ। ଓକେ ସାର୍, ବର୍ତ୍ତମାନ ପୁରା ଆପଣଙ୍କ ସାମ୍ନାରେ ଏବଂ ଦର୍ଶକମାନଙ୍କ ସାମ୍ନାରେ, ଆମ ସାମ୍ନାରେ, ଆପଣ ତ ସବୁବେଳେ ଏ ଚିତ୍ର ସହିତ ଜଡ଼ିତ ରହିଛନ୍ତି, ଏଇ ଯେଉଁ ଦୃଶ୍ୟଟି ଆପଣଙ୍କ ସାମ୍ନାରେ ରହିଛି, ଅକ୍ଟୋବର ନଭେମ୍ବର ମାସରେ ଇଏ ହେଉଛି ସାର୍ ଦୃଶ୍ୟ, କାହିଁକି ଏଇଭଳି ଏ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟାଟା ଅଧିକ ହେଉଛି ସାର୍?
କାରଣ ଏଗୁଡ଼ା ଆମର ହେଉଛି ଲାର୍ଜ ଓସେନ୍ ଏରିଆ, ତାର ଗଭୀରତା ରହୁଛି, କାରଣ ସୂର୍ଯ୍ୟକିରଣ ଯେଉଁ ତାପମାନ ଆସୁଛି, ସ୍ଥଳଭାଗରେ ବି ପଡ଼ୁଛି, ଜଳଭାଗରେ ବି ପଡ଼ୁଛି।
ହଁ
ଜଳଭାଗରେ ଯେଉଁ ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ରହୁଛି, ତାର ସ୍ପେସିଫିକ୍ ହିଟ୍ ଅନୁସାରେ ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକ ରହୁଛି।
ସାର୍ ସାର୍।
ସେ ଡେରିରେ ଗରମ ହୁଏ, ଡେରିରେ ବି ଥଣ୍ଡା ହୁଏ। ତାର ଗ୍ରାଜୁଆଲି ଆପଣ ମାର୍ଚ୍ଚରୁ ଯେଉଁ ଆମର ରହୁଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଜାନୁଆରୀଠୁ ରହୁଛି, ସେଇଟା ହିଟ୍ କାଳକ୍ରମେ ବଢ଼ି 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 ତାର ଅକ୍ଟୋବର ମାସରେ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ୍ ରହୁଛି।
ହଁ ସାର୍
ସେଇ ସମୟ ତାପମାନ ଅଧିକ ରହୁଛି ସମୁଦ୍ରରେ, କାରଣ ଲୋ ପ୍ରେସର ଘନୀଭୂତ ହେବା ପାଇଁ 27 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ତାପମାନ ହେଲେ ସାଇକ୍ଲୋନ୍ ଫର୍ମେସନ୍ କରିବା, ସାଇକ୍ଲୋନ୍ ଘନୀଭୂତ ହୋଇଥାଏ।
ହୁଁ। ସାର୍ ସାର୍।
ଆଉ ସେ ଏଇ ସମୟରେ ତାର ତାପମାନଟା ଅଧିକ ରହିଥାଏ, ପ୍ରାୟ ମୋର୍ ଦ୍ୟାନ୍ 27 degree, 30 31 degree ପର୍ଯ୍ୟନ୍ତ ଥାଏ ସେ।
ହୁଁ। ସାର୍
ଆଉ ସେଇ ସମୟରେ ଯଦି ସିଷ୍ଟମ୍ ଫର୍ମ ହେଲା, ଆଉ ସେଇ ସମୟରେ ମନସୁନ୍ ୱିଡ୍ର ହେଇଥାଏ, ଆଉ ଯେଉଁ ମେଟ୍ରୋଲୋଜିକାଲ ପାଣିପାଗର ଯେଉଁ ପାରାମିଟର୍ସ ଅଛି ତାକୁ ସପୋର୍ଟ କରେ।
ସାର୍। ହୁଁ। ସାର୍।
ସପୋର୍ଟ କରିବା ଫଳରେ ଲୋ ପ୍ରେସର ଜେନ୍ଟା ଘନୀଭୂତ ହେଇକରି ସାଇକ୍ଲୋନ୍ ଫର୍ମ ହୋଇଥାଏ। ଆଉ ସାଧାରଣତଃ ପ୍ରୋବାବିଲିଟି ରହୁଛି ମନସୁନ୍ ଜଷ୍ଟ ଅନସେଟ୍ ହେବା ସମୟ ପୂର୍ବରୁ କିଛି ସମୟ ଆଉ ୱିଡ୍ରାଲ୍ ହେବାର କିଛି ଦିନ ଭିତରେ ସାଧାରଣତଃ ସାଇକ୍ଲୋନ୍ ଫର୍ମେସନ୍ ହେଇଥାଏ।
ବିଲକୁଲ। ଓକେ ସାର୍, ସବୁବେଳେ ସମସ୍ତେ କୁହନ୍ତି କି ଏଇ ଯେଉଁ ବର୍ଷା ଠିକ୍ ଶୀତଦିନ ପୂର୍ବରୁ ହେଲେ ଶୀତକୁ ସାଙ୍ଗରେ ନେଇକି ଆସିଥାଏ।
ହଁ, ମାନେ ଇଏ ଯେଉଁ ସିଷ୍ଟମ୍ ଯାଉଛି ଆ ଦ୍ୱାରା ପ୍ରବଳ ବର୍ଷା କରାଇବ, ଆଉ ଯେଉଁ ପବନର ଯେଉଁ ସ୍ପିଡ଼ ରହିବ, ସେ ଯେଉଁ ମଏଶ୍ଚର ରହିଛି ତାକୁ ଖିଚି ନେଇ ପଳେଇଯିବ ଯୁଆଡ଼କୁ, ତା ଯେଉଁ ଡାଇରେକ୍ସନ୍ ପବନ ତାର ଅପୋଜିଟ୍ ଡାଇରେକ୍ସନ୍ ନେଇଯିବ।
ଓକେ ଓକେ
ତାମାନେ ଜଳୀୟ ବାଷ୍ପ ରହିଲା ଫଳରେ ଆମର ରାତିର ତାପମାତ୍ରା କମୁନି ବା ଶୀତ ହେଉନି।
ହଁ ହଁ
ତ ଯେତେବେଳେ ସିଷ୍ଟମ୍ ଯାଉଛି ଅଟୋମେଟିକାଲି ବର୍ଷାର ପରିମାଣ କରାଇବ, ସବୁ ଏକ୍ଜଷ୍ଟ ହେଇଯିବ ମୌସୁମୀ।
ହଁ
ଯାହା କିଛି ଅଳ୍ପ ରହିଥିବ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇକି ଯେଉଁ ଖରା ହେବ, ସେ ଜଳୀୟ ବାଷ୍ପ ସରିଯିବ।
ହଁ
ସରିଗଲା ପରେ ବାୟୁମଣ୍ଡଳ ଜଳୀୟ ବାଷ୍ପ ମାତ୍ରା କମିଯିବ, 20-30% ପଳେଇ ଆସିବ, ଯାହାଫଳରେ ରାତିର ତାପମାତ୍ରା କମିବା ପାଇଁ ସପୋର୍ଟ କରିବ।
ଓକେ। ସାର୍, ଓଡ଼ିଶା କୋଷ୍ଟରେ ଆମେମାନେ ଯେତିକି ବାତ୍ୟାର ସାମ୍ନା କରୁଛେ, ତା ଅପୋଜିଟ୍ ସାଇଡ଼୍ରେ ମହାରାଷ୍ଟ୍ର ହଉ ସେପଟ ଲୋକମାନେ ସେତିକି ବାତ୍ୟାର ସମ୍ମୁଖୀନ ହୁଅନ୍ତି କି ନାହିଁ?
ନା, ହୁଅନ୍ତିନି, କିନ୍ତୁ ଏ ବର୍ଷ ଦେଖାଯାଉଛି ତାର ଫ୍ରିକ୍ୱେନ୍ସି ଅଧିକା ରହିବ, ଦୁଇଟା ସାଇକ୍ଲୋନ୍ ଫର୍ମ ହେଲାଣି, କିନ୍ତୁ ଆଗରୁ ଏତେ ଲୋକ ଫେସ୍ କରୁନଥିଲେ।
ଆଜ୍ଞା ଆଜ୍ଞା ସାର୍, କ'ଣ ପାଇଁ କାରଣ ସେମାନଙ୍କ ପାଖରେ କାହିଁକି ଏତେ ପହଞ୍ଚୁନାହିଁ?
ନା, କାରଣ ହେଲା ଏଇଟା ପୂର୍ବ ଦିଗରେ ରହିଛି, ସୂର୍ଯ୍ୟ ପୂର୍ବ ଦିଗ ଉଦୟଲେ ଏପଟଟା ଗରମ ଅଧିକ ହେଉଛି, ଆଉ ଏପଟଟା କମ୍ପାରେଟିଭଲି ଗରମ କମ୍ ହେଉଛି।
ଓକେ ସାର୍, ଓକେ ସାର୍,
କାରଣ ଏପଟରେ ହିଟ୍ଟା କୌଣସି ୱିଣ୍ଡ ଫ୍ଲୋଟା କେବଳ ଆମର ଗୋଟେ ଇଏ ରହୁଛି ମନସୁନ୍ ସମୟରେ ଯାକି ରହୁଛି, କିନ୍ତୁ ଏଇଟା ହାୟର ଲେଭେଲ୍ ରହୁଛି, ଆର ଲୋ ଲେଭେଲ୍ ଗୋଟେ ୱିଣ୍ଡ ରହୁଛି, ଯେଉଁଟାକି ମନସୁନ୍ ସମୟରେ ଆସେ, ଗୋଟେ ଜେଟ୍ ଷ୍ଟ୍ରିମ୍ ଲୋ ଲେଭେଲରେ ରହୁଛି, 1.5 କିଲୋମିଟର ହାଇଟ୍ ରହୁଛି।
ଆଜ୍ଞା, ଓକେ
ସେଟା ଆସିଲା ପରେ ସେ ଯେଉଁ ପାଣି ତଳ ପାଣି ଉପର ହେଇଯାଉଛି, ଉପର ପାଣି ତଳ, ଯାହାଫଳରେ ଏତେଟା ହିଟ୍ ଜେନେରେଟ୍ ହେଉନି।
ଓକେ ହୁଁ
କିନ୍ତୁ ବଙ୍ଗୋପସାଗରରେ ଏ ପ୍ରକାର ସିଷ୍ଟମ୍ ନାହିଁ, ଯାହାଫଳରେ କି ବଙ୍ଗୋପସାଗର ପାଣିଟା ଗରମ ରହୁଛି ଅଧିକା।
ହୁଁ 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 ଓକେ ସାର୍, ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ପୁରା ଦର୍ଶକମାନେ ଦେଖୁଛନ୍ତି, ମାନେ ପଶ୍ଚିମରୁ ପବନଟା ପୂର୍ବ ଆଡ଼କୁ ମୁହାଁଉଛି।
ହଁ, ପଶ୍ଚିମରୁ ସାଧାରଣତଃ ଆମର ଯେଉଁ ରହିଛି ଇଏଟା ଆମର ପଶ୍ଚିମରୁ ପୂର୍ବ ଯାଉ ଯେଉଁଠୁ ରହିଛି ଗୋଟେ ସବଟ୍ରପିକାଲ ରହିଛି ହାଇ, ସେଟା ପଶ୍ଚିମରୁ ପୂର୍ବକୁ ଯାଏ, କିନ୍ତୁ କୌଣସି ସିଷ୍ଟମ୍ ଫର୍ମ ହେଲେ ତାର ପାଟର୍ନ ଚେଞ୍ଜ ହେଇଯାଏ।
ହୁଁ ହୁଁ ହୁଁ
ଲଘୁଚାପ ହେଉ କିମ୍ବା କୌଣସି ସିଷ୍ଟମ୍ ଫର୍ମ ହେଲେ ଚେଞ୍ଜ ହେବେ। ଆଉ ଗୋଟେ ବର୍ଷା ସବୁ ସମୟରେ ପ୍ରାୟ ଆରାଉଣ୍ଡ 13-14 କିଲୋମିଟର ହାଇଟ୍ ଟ୍ରପୋପଜ ହାଇଟ୍ରେ ଗୋଟେ ଜେଟ୍ ଷ୍ଟ୍ରିମ୍ ଚାଲେ ପଶ୍ଚିମରୁ ପୂର୍ବକୁ।
ହଁ
ସେଟା ମନସୁନ୍ ବେଳେ ହିମାଳୟ ପୂର୍ବ ଉତ୍ତରକୁ ପଳେଇଯାଏ, ଅଦରୱାଇଜ ଯେ ସମୟ ତଳକୁ ଖସିଛି ସେଇଟା ବର୍ତ୍ତମାନ ଅଛି।
ହଁ ହଁ
ସେଇଟା ବର୍ତ୍ତମାନ ଏଇଠି ଗୋଟେ ସେଇଟା ଟର୍ଣ୍ଣିଂ ନେବ, ଏଇଠୁ ଟର୍ଣ୍ଣିଂ ନେଇକରି ଏମିତି ଏ ପ୍ରକାର ୱିଣ୍ଡଟା ଯିବ। ଏଇଟା କାଫି strong wind, around 100-150 kilometre per hour ହେଇପାରେ।
okay
ତାର ଏଇ ଜାଗାରେ ଅଧିକ ରହିଛି, ପ୍ରାୟ 200 କିଲୋମିଟର ପର ଆୱାର ରହିବ, ଯେଉଁଟାକି 9 ତାରିଖ ରହିବ।
ଓକେ ଓକେ ଓକେ
ସେଥିପାଇଁ ସାଇକ୍ଲୋନ୍କୁ ଦୁର୍ବଳ କରେଇଦେବ।
ଓକେ, ମାନେ ଏ ଗୋଟେ ବେନିଫିଟ୍ ସାର୍ ଏହା ହେଲା ଯେ ବର୍ତ୍ତମାନ ସେପଟୁ ଯେଉଁ ୱିଣ୍ଡଟା ୱେଷ୍ଟରୁ ଇଷ୍ଟକୁ ଆସୁଛି, ତାର ମାନେ ବଳଟା ଏତେ ଷ୍ଟ୍ରଙ୍ଗ ରହିଛି ଯୋଉଥିପାଇଁ ବୁଲ୍‌ବୁଲ୍ ଦୁର୍ବଳ ହବ।
ନା ନାଇଁ, ତାର ସେ ଗୋଟେ ଟ୍ରାପ୍ ଫର୍ମ କରିବ, କରିକିରି ଇଏ ଟର୍ଣ୍ଣିଂ ନେବ ଯେଉଁଟା ତାର, କାରଣ ସେଠୁ ଏଣ୍ଟ୍ରି କଲା, ଏଠୁ ଏକ୍ଜିଟ୍ କଲା, ଏକ୍ଜିଟ୍ଟାରେ ଅଧିକ ୱିଣ୍ଡ ରହିବ, ସେଥିପାଇଁ ତାର ଆର ୱିଣ୍ଡର ସ୍ପିଡ଼ ଉପର ଲେବୁଲ୍ ଆଉ ତଳ ଲେବୁଲ୍ରେ ଡିଫରେନ୍ସ ବହୁତ ଅଧିକା ରହିବ।
ହଁ ଓକେ ହଁ ଓକେ
ଅଧିକା ହେଲେ ଯେଉଁ ହିଟ୍ଟା ଜେନେରେଟ୍ ହେଉଛି ତାକୁ ଲାର୍ଜ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରିଦେବ, ଯାହାଫଳରେ କି
ଓକେ ସାର୍, ଶେଷରେ ଆଉ ଟିକେ ବୁଝେଇ ଦିଅନ୍ତୁ ଦର୍ଶକମାନଙ୍କୁ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଥିବେ।
ଆଉ ତାପରେ ଏଠୁ କୋଲ୍ଡ ଡ୍ରାଇ ଏୟାର ଆସିବ ଆମର ସ୍ଥଳଭାଗରୁ, କାରଣ ଏପଟେ ଯେତେବେଳେ ସାଇକ୍ଲୋନ୍ ରହୁଛି ପବନ ଆଡ଼ୁ ଟାଣିବ ସବୁ ଟାଣିଲେ, କିନ୍ତୁ ଗୋଟାଏ ରହିଛି ସେଥିପାଇଁ ଏତେଟା ହେବନି, କାରଣ ଏଇ ଯେଉଁ ସାଇକ୍ଲୋନ୍ ଆମର ଗୁଜୁରାଟ ଆସିଲା ସେଥିରେ ଯୋଉଟା କି ଜଳୀୟ ବାଷ୍ପ ଆସିଛି, ଯାହାଫଳରେ ଆମର ବର୍ତ୍ତମାନ ଜାମ୍ମୁ କାଶ୍ମୀର ହିମାଚଳରେ ବହୁତ ବରଫପାତ ହେଉଛି, ସେଠୁ ବି ଥଣ୍ଡା ଶୁଷ୍କ ପବନ ଆସିବ।
ହୁଁ ହଁ ସାର୍, ହଁ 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 ସାର୍,
ଆସିଲା ଫଳରେ ଯେତିକି ଜଳୀୟବାଷ୍ପ ଅଛି ଶୁଖେଇ ଦେବ, ସେଥିପାଇଁ ବର୍ଷାଟା ଲିମିଟେଡ଼ ଏରିଆ ଭିତରେ ହେବ, ଅଧିକ ଲାର୍ଜ ଏରିଆ।
ବିଲକୁଲ ସାର୍,
ଯଦି ମନସୁନ୍ ହେଇଥାନ୍ତା ପୁରା ବହୁତ ଏରିଆରେ ବର୍ଷା ହେଇଥାନ୍ତା।
ହଁ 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 ସାର୍, ଆଉ ଥରେ ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ ବୁଲ୍‌ବୁଲ୍କୁ ନେଇକି କ'ଣ ସୂଚନା ରହିଛି।
ବୁଲ୍‌ବୁଲ୍ ମାନେ ଆମର ଯାହା ଇଣ୍ଡିକେସନ୍ ରହୁଛି ଏଟା ତାର 9 ତାରିଖ ସକାଳ ସୁଦ୍ଧା କ୍ଲୋଜ୍ ଟୁ ମାନେ ଓଡ଼ିଶା କୋଷ୍ଟ ପ୍ରାୟ 180 କିଲୋମିଟର ଡିଷ୍ଟାନ୍ସରେ ରହିବ, ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି।
ହୁଁ
ସେ ପାରାଲାଲ ମୁଭମେଣ୍ଟ କରିଯିବ। ଏଇଠି ଡିଫରେଣ୍ଟ ମଡ଼େଲର କଣ୍ଟ୍ରାଡିକ୍ଟ କରୁଛି, ଡିଫରେଣ୍ଟ ମତ ଆସୁଛି।
ହୁଁ
କେତେ ମଡ଼େଲ କହୁଛନ୍ତି ଯେ ଏଇ କୋଷ୍ଟରେ ସେ ରହିବ, ଏଇ କୋଷ୍ଟ ରହିକି ଦୁର୍ବଳ ହେଇଯିବ।
ବିଲକୁଲ
କେତେ କହୁଛନ୍ତି ଏଇଠୁ ଟଣି ନେଇକରି ବାଂଲାଦେଶ ଆଡ଼ୁ ଯିବ, କିନ୍ତୁ ସେ ଲ୍ୟାଣ୍ଡ କ୍ରସ୍ କରି ନପାରେ।
ହୁଁ
ଯଦି କଲା ତ ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ର କେଉଁଠି କଲା, କିନ୍ତୁ ଦୁର୍ବଳ ହେଇଯାଇଥିବ ସେଠୁ।
ଆଜ୍ଞା
ସେଇଟା ଡିଫରେନ୍ସ। ଯଦି ଏଇଟା ରହିଲା ଓଡ଼ିଶା କୋଷ୍ଟ, ତାହେଲେ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବ।
ଓକେ ଓକେ
ପ୍ରଭାବ ପଡ଼ିବ ମାନେ ତାର କାରଣ ଯେତେବେଳେ ସମୁଦ୍ରରେ ରହୁଛି ତାର ଦ୍ୱାରା ବର୍ଷା ବି କରାଇବ, ପବନର ସ୍ପିଡ଼ ବି।
ହଁ
କାରଣ ଯଦି 2 ଦିନ ରହିଲା 9 ତାରିଖ 10 ତାରିଖ ସିଭିୟର ସାଇକ୍ଲୋନ୍ ଆଉ ସାଇକ୍ଲୋନ୍ ନିଶ୍ଚିତ କିଛି ନା କିଛି ପ୍ରଭାବ ପକାଇବ।
ଓକେ, ପବନର ବେଗ ବି ବଢ଼ିପାରେ, ବର୍ଷା ପରେ
ବଢ଼ିବନି, କିନ୍ତୁ ସେମ୍ ପବନ ବି ରହିଲି 50 60 70 କିଲୋମିଟର ରହିଲେ ବି ତା ଦ୍ୱାରା ବର୍ଷାର ପରିମାଣ ବଢ଼େଇବ।
କଣ୍ଟିନ୍ୟୁ ରହିବ। ହଁ
ଆଉ ପବନ ବି କୋଷ୍ଟାଲ ଏରିଆରେ ହେବ କି ଯାହାର ହେବ, କାରଣ ସେଠୁ ଉତ୍ତର ପୂର୍ବ ଦିଗରୁ ପବନ ଆସିବ।
ହୁଁ ଓକେ ଓକେ ସାର୍, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ପୁରା ଦୃଶ୍ୟ ସହିତ ଆମର ଦର୍ଶକମାନଙ୍କୁ ଏ ସମ୍ପର୍କରେ ବଢ଼ିଆ ରୂପେ ବୁଝେଇଦେଲେ ସାର୍ ଯେ ବୁଲ୍‌ବୁଲ୍ର ସ୍ଥିତି କ'ଣ ରହିଛି, ବୁଲ୍‌ବୁଲ୍ କାହିଁକି ବର୍ତ୍ତମାନ ସୁଦ୍ଧା ସେତିକି ବଡ଼ ମାତ୍ରାରେ ଆସିନାହିଁ, ସାମୁଦ୍ରିକ ଝଡ଼ ସେତେ ବଡ଼ ହୋଇନାହିଁ ଏବଂ ଏହାଦ୍ୱାରା କେତେ ପ୍ରଭାବ ରହିବ ଓଡ଼ିଶାରେ।
Okay, thank you.
କିନ୍ତୁ ଆଗୁଆ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିସାରିଛନ୍ତି। ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି, ସରକାରୀ ଅଧିକାରୀଙ୍କ ଛୁଟି ବାତିଲ।
କରିଦିଆଯାଇଛି ଏବଂ ଗଣମାଧ୍ୟମ ମଧ୍ୟ ସେତିକି ମାତ୍ରାରେ ସଜାଗ ରହିଛି ଆପଣଙ୍କୁ ସଚେତନ କରିବା ପାଇଁ ଏବଂ ଡକ୍ଟର ସାହୁଙ୍କ ଭଳି ଯେଉଁ ପାଣିପାଗ ବିଜ୍ଞାନୀମାନେ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସଠିକ୍ ସୂଚନା ପାଣିପାଗ କେନ୍ଦ୍ର ଦ୍ୱାରା ଏବଂ ସିସୋଆର ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ସାହୁ, ତଥ୍ୟ ସହିତ ଆପଣଙ୍କ ସାମ୍ନାରେ କଥା ମଧ୍ୟ ରଖିଲେ। ଆପଣ କିନ୍ତୁ ତଥାପି ସତର୍କ ହୋଇକି ରୁହନ୍ତୁ ଯେକୌଣସି ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।